ଶୁଣନ୍ତୁ ବାପା, ଏ ଅଭାଗିନୀର ପରିଚୟ।
ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ।
ଶ୍ରୀରାମ ଭଲଇ, ଶ୍ରୀରାମ ଭଲଇ, ବିଷ୍ଣୁଙ୍କ ରୂପ ମୁଁ ଜାଣିନି ମା, ଏବେ ମୁଁ ଜାଣିନି। ହେଲେ ମା, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ କି ନିମନ୍ତେ ପଶିଛନ୍ତି ତୋତେ? ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋର। ଏ ଜନଗହଳିରେ, ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, କଳଙ୍କିତର ପରିଚୟ ଦେବେ ତୋତେ।
ବାବା।
ମା।
ସ୍ୱାମୀ ଶ୍ୱଶୁରଙ୍କ ସେବା
ମା।
ମୁଁ ଅନ୍ୟ କିଛି ଜାଣେ ନାହିଁ ବାବା।
ମା।
ମୁଁ ଅନ୍ୟ କିଛି ଜାଣେ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଟିକେ ଚିନ୍ତା କରି ଦେଖେ ମା, ମୁଁ ଟିକେ ଚିନ୍ତା କରି ଦେଖେ।
ଆରେ ମା, ମୋର ଧ୍ୟାନ ବଳରେ, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଦେଲି ମା, ମୁଁ ସବୁ ଜାଣିପାରିବି। ହେଲେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା, ପ୍ରଭୁଙ୍କର କିଛି ଦୋଷ ନାହିଁ। ସେ ତ ପ୍ରଜାନ ବତ୍ସଳ ପ୍ରଭୁ ରାମଚନ୍ଦ୍ର, ପ୍ରଜାଙ୍କ ନନ୍ଦନ ନିମନ୍ତେ ଯାହାର ଜନ୍ମ। ଏ ପ୍ରଜାଙ୍କ ଅପନିନ୍ଦାକୁ, ଏ ପ୍ରଜାଙ୍କ ଅପନିନ୍ଦାକୁ ପ୍ରଭୁ କିପରି ସହିଥାନ୍ତେ ରେ ମା? ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ? ହଁ ରେ ମା, ସେଥିପାଇଁ ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ ପେଶିଛନ୍ତି ରେ ମା, ପ୍ରଭୁ ପେଶିଛନ୍ତି ତୋତେ। ହେ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମା, ମନ ଦୁଃଖ କର ନାହିଁ ରେ ମା। ଆଜିଠାରୁ ମନ ଦୁଃଖ କର ନାହିଁ ଆଉ। ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିର୍ଭୟ ମୋ ଆଶ୍ରମେ ଆରେ ମା, ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ ଧରେ। ନିର୍ଭୟରେ ମୋ ଆଶ୍ରମେ ରୁହ। ଶୋକ କରି କହୁଅଛି ମୁହିଁ।
ଆରେ ପିଲାମାନେ, ଆଜିଠାରୁ ମୋ ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ମୋ ମାର କାର୍ଯ୍ୟରେ କେବେ ହେଳା ନ କରିବ। ଆରେ ମା ଜାନକୀ, ମନ ଦୁଃଖ କର ନାହିଁ ରେ ମା। ଯା ରେ ମା, ଆଶ୍ରମ ମଧ୍ୟକୁ ଯା। ମୁଁ ଯାଉଛି ରେ ମା, ମୁଁ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।